ଆମର ୟାର ଫାର୍ଷ୍ଟ ଆଉଟଲେଟ୍ ୟାର ଖୋଲିଥିଲା ଜଷ୍ଟ ଫାର୍ଷ୍ଟ ଫେଜ୍ ଅଫ୍ corona ଯେତେବେଳେ ସରିଥିଲା। ଆମେ ଗୋଟେ ବଡ଼ ଷ୍ଟେପ୍ ନେଇଥିଲୁ ଆଉ ଗୋଟେ ଲୋକଙ୍କୁ ବେଟର୍ ଏକ୍ସପିରିଏନ୍ସ ଗୋଟେ ଦେବା ପାଇଁ first of its kind Punjabi ଢ଼ାବା ଆମର ଖୋଲା ହେଇଥିଲା ଚନ୍ଦ୍ରଶେଖରପୁରରେ, ଯେଉଁଟା ଗୋଟେ ହ୍ୟୁଜ୍ ସକ୍ସେସ୍। ଆଉ ଲୋକ ତାକୁ ଏତେ ପସନ୍ଦ କରିଛନ୍ତି, ତାକୁ ଏତେ ତାର ରେସ୍ପନ୍ସ ଭଲ ଷ୍ଟିଲ୍ ନାଉ ଚାଲିଛି ସେଇଟା। ତ ଆମେ ତାକୁ ଆହୁରି ଏକ୍ସପାଣ୍ଡ କରିବା ପାଇଁ ଆଉ ଭୁବନେଶ୍ୱର, କଟକ ଯେଉଁ ଟ୍ୱିନ୍ ସିଟି, ଲୋକଙ୍କ ପାଇଁ ଗୋଟେ ବେଟର୍ ଏକ୍ସପିରିଏନ୍ସ ପାଇଁ, ଯେହେତୁ ଆମେ ଚନ୍ଦ୍ରଶେଖରପୁର ଥିଲୁ, ଲୋକ ସେଇଠି ଅବଭିୟସ୍ ସମସ୍ତେ ତ ପହଞ୍ଚି ପାରିବେନି, ସେଇଟା ସିଟି ଭିତରେ ଆଉ ହାଇୱେ ଉପରେ ଗୋଟେ ନ୍ୟୁ ଏକ୍ସପିରିଏନ୍ସ ଆଉ ବଡ଼ ଧରଣରେ ଗୋଟେ କରିଛୁ। ଆଉ ଇଭେନ୍ ହାଇୱେରେ ଯେଉଁ ଲୋକ ଯିବା ଆସିବା ଲୋକ, ତାଙ୍କ ପାଇଁ ବି ଗୋଟେ ବେଟର୍ ଅପସନ୍। I think Odisha ଭିତରେ ଏଇ ଟାଇପ୍ର ସେଟଅପ୍, ଏଇ ଟାଇପ୍ର ଖାନା ପାଇବାଟା ଉଡ୍ ବି ଡିଫିକଲ୍ଟ। ସେଇଟା ଆମେ ଗ୍ୟାରେଣ୍ଟିକୁ ଦେବୁ। ଆଉ especially Punjabi, authentic Punjabi food with authentic Hyderabadi biryani with such a setup, with this interiors and all, ଯେଉଁଟାକି I think one of its kind.
Sir, ରାଜଧାନୀ ଭୁବନେଶ୍ୱରରେ ବହୁତ ସାରା ରେଷ୍ଟୁରାଣ୍ଟ ଅଛି, ବହୁତ ସାରା ଢାବା ଅଛି।
ହଁ।
ତ ଆପଣଙ୍କ ରେଷ୍ଟୁରାଣ୍ଟରେ ଫୁଡି ଯେଉଁମାନେ ଅଛନ୍ତି, ତ ସେମାନେ ଏକ୍ସଟ୍ରା ଆଇଟମ୍ କ'ଣ ଖାଇବାକୁ ପାଇବେ?
ସେଇଟା ମୁଁ ତ ଯେମିତି ଗୋଟେ ୱାର୍ଡ଼ରେ କହିବି, ଯିଏ ଖାଇବ ସେଇ କହିବ। ବଟ୍ ଫିର୍ ବି ମୁଁ ଯଦି ଡିଷ୍ଟିଂଗୁଇସ୍ କରିବାକୁ ଚାହିଁବି, ରେଷ୍ଟୁରାଣ୍ଟ ବହୁତ ଅଛି, ଢ଼ାବା ବହୁତ ଅଛି, ବଟ୍ ଅଥେଣ୍ଟିକ୍ ଢ଼ାବା ଫୁଡ଼୍, ଅଥେଣ୍ଟିକ୍ ମାନେ taste, hygiene, with hygiene and authentic taste। କାହିଁକି ଲୋକ ଗୋଟେ ଡିଶ୍ର ବହୁତ ସାରା, ଗୋଟେ ବିରିୟାନୀ ବହୁତ ଜାଗାରେ ଆଭେଲେବଲ୍ ରହୁଛି, ଆପଣ ଡାଲ ମଖନି ସ୍ପେଶାଲି ବହୁତ ଜାଗାରେ ଆଭେଲେବଲ୍ ରହୁଛି, ବଟ୍ ଆପଣ ନର୍ଥ ଇଣ୍ଡିଆରେ ଯେମିତି ଖାଇଛନ୍ତି, ନର୍ଥ ଇଣ୍ଡିଆରେ ଯେମିତି ଯଦି ଯିଏ ବି ଲୋକ ଖାଇଛନ୍ତି, ଯେଉଁ ପଞ୍ଜାବୀ ଫୁଡ଼୍ ଟେଷ୍ଟ କରିଛନ୍ତି, 110% ତାରି ରେପ୍ଲିକା ଏସବୁ।
ପଞ୍ଜାବର ସ୍ୱାଦ ପୁରା।
ପୁରାପୁରି, ପୁରାପୁରି। ମାନେ ତାଠୁ ଇନଫ୍ୟାକ୍ଟ ଆମେ ଚେଷ୍ଟା କରୁଛୁ ତାଠୁ ବେଟର୍ କରିବା ପାଇଁ। ଓଡ଼ିଶାରେ ରହିକରି ଓଡ଼ିଶାବାସୀ ହିସାବରେ ଆଉ ମାନେ ଆମେ ଚେଷ୍ଟା କରୁଛୁ ଗୋଟେ ଓଡ଼ିଶାକୁ ଗୋଟେ ନ୍ୟାସନାଲ୍ ରୋଡ଼ ମ୍ୟାପ୍, ନ୍ୟାସନାଲ୍ ମ୍ୟାପ୍ରେ ଆମେ ଗୋଟେ ତାକୁ ନାଁ କରିବୁ। ଆଉ ଲୋକ ଯେମିତି ଆସିକି ଆପ୍ରିସିଏଟ୍ କରିବେ। ଲୋକ ଭାବନ୍ତି ଖାଲି ପଞ୍ଜାବୀ ଲୋକ ହିଁ ଆସିକି ପଞ୍ଜାବୀ ଢ଼ାବା ଖୋଲିପାରିବେ। ନା, ସେମିତି କିଛି ନାହିଁ। ଆମେ ବି ସେଇଟାକୁ ମାନେ ଯେମିତି ଆମର ଚାଇନିଜ୍ ରେଷ୍ଟୁରାଣ୍ଟ ବି ଅଛି, ଏଇଟା ଗୋଟେ ଆଉ ଗୋଟେ ଏକ୍ସପିରିଏନ୍ସ, ଯେମିତି ଢ଼ାବାର ଏକ୍ସପିରିଏନ୍ସ ଆଉ ଢ଼ାବା ଫୁଡ଼୍, ଯେଉଁଟାକି ଫର୍ ସିଓର ଲୋକ ପସନ୍ଦ କରିବେ, ଏଇଟା ଆମର ଆଶା।
ଆକ୍ଚୁଆଲି ଆମର ଫାର୍ଷ୍ଟ ରେଷ୍ଟୁରାଣ୍ଟ ଆଫ୍ଟର କରୋନା, ଯେଉଁଟା ଆମ ଚନ୍ଦ୍ରଶେଖରପୁର ଟେଷ୍ଟ ଅଫ୍ ଚେନ୍ କାକିଦାମିନରେ ଓପନ୍ ହେଇଥିଲା, ତାର ରିଭ୍ୟୁ ଆଣ୍ଡ ତା କ୍ରାଉଡ୍ ଫଲୋ ବହୁତ ଅଧିକା ଥିଲା। ତାକୁ ନେଇକି ଏଇଠି ପୁରା ୟୁନିକ୍ ଡିଜାଇନରେ, ପୁରା ପଞ୍ଜାବୀ ଢ଼ାବା କନସେପ୍ଟରେ, with different type of unique themes, truck and sitting arrangement and ଯେଉଁଟାକି ୟୁଥକୁ ବହୁତ ଆଟ୍ରାକ୍ଟ କରିବ। ସେଠି ପଞ୍ଜାବୀର ତଡ଼କା, ହାଇଦ୍ରାବାଦୀର ବିରିୟାନୀ, ହାଇଦ୍ରାବାଦ ମସାଲେଦାର ଯେଉଁ ସ୍ପାଇସି ସହିତ ତଡ଼କା, ଯେଉଁଟା ଇଣ୍ଡିଆର ହବ୍, ଆମେ ଯେଉଁଟା ପଞ୍ଜାବକୁ ଫୁଡ୍ ହବ୍ କହନ୍ତି, ତାର ତଡ଼କା ଆମ ଓଡ଼ିଶାବାସୀଙ୍କୁ ମିଳିବା ପାଇଁ ମିଳିବ। ସମସ୍ତେ ଆସିଲେ, ୟୁଥ୍ ଆସିଲେ, ତାଙ୍କର ମାନେ କ୍ରାଉଡ୍ ଆଉ ଆମ୍ବିଏନ୍ସ ତାଙ୍କୁ ବହୁତ ଭଲ ଲାଗିବ। ଆଉ ଫୁଡ୍ ତ it's I Hope ଆସିକି ଟେଷ୍ଟ କଲେ ସମସ୍ତେ ନିଶ୍ଚିନ୍ତ ଭଲ କହିବେ।
ମ୍ୟାଡ଼ାମ୍, ପଞ୍ଜାବରେ ଆମେ ଯେମିତି ଦେଖିଛୁ, ପଞ୍ଜାବରେ ବଡ଼ ବଡ଼ ଢ଼ାବା ଅଛି, ସେଠି ପୁରା ସିଟିଂ ଟାଇପ୍ର ଯେଉଁମାନେ ଟ୍ରକ୍ ହାଇୱେରେ ଯାଆନ୍ତି, ସେମାନେ ପୁରା ସିଟ୍ ଯୋଉ ଥାଏ ଶୋଇବା ପାଇଁ ଖଟିଆ ନାହିଁ, ଆପଣ ସେଇ ଡିଜାଇନ୍ ସେମ୍ କରିଛନ୍ତି?
ଆଜ୍ଞା। ଆଜ୍ଞା, ସେ ଗୋଟେ ଲୋକ ଖାଇବ ତ ଆରାମସେ ବସିକି ଖାଇବ, ଦିଲ ମାନେ ଓପନ୍ ହାର୍ଟଲି ସେ ଖାଇବ ଆରାମସେ ସିଟିଂ ବସିକି, ନା କି ଫର୍ମାଲି ଗୋଟେ ବସିବ, ଇଏ କରିବ, ସେ କରିବ। ସମସ୍ତଙ୍କୁ ଡିଫରେଣ୍ଟ ଟାଇପ୍ ଅଫ୍ ଆମ୍ବିଏନ୍ସ, କିଏ ତଳେ ବସିକି ଖାଇପାରିବେ ଚକା ପକେଇ। ଆମେ ଯେଉଁଟା ଆମେ ଓଡ଼ିଆ ମାନେ ଆମେ ତ ଆରାମସେ ତଳେ ବସିକି ଚକା ପକେଇକି ଖାଇବା ପାଇଁ ବହୁତ ଭଲ ପାଉ। ସେମିତି ଆରାମସେ କନସେପ୍ଟଲି ଖୁସିରେ ଖାଆନ୍ତୁ।